ଆପଣମାନେ ତ ପୂର୍ବରୁ ଅନେକ ଥର ଆଳୁ ମଟର ତରକାରୀ ବନେଇ ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ବିନା ମସଲାରେ, ନା ଅଦା ପିଆଜ ରସୁଣ ଦରକାର, ନା ଜିରା ଧନିଆ ଗୁଣ୍ଡ ଦରକାର, କେବଳ ଗୋଟେ ମସଲା ଦେଇକି ଏ ଆଳୁ ମଟର ତରକାରୀ ବନେଇଛି, ଯାହାକୁ ଆପଣମାନେ ରୁଟି, ଭାତ, ପରଟା, ପିଠା ସବୁଥିରେ ଖାଇପାରିବେ। ଯେକୌଣସି ଓଷା ବ୍ରତରେ ମଧ୍ୟ ଆପଣମାନେ ଏହାକୁ ଆରାମସେ ବନେଇକି ଖାଇପାରିବେ। ବହୁତ ହି ସ୍ୱାଦିଷ୍ଟ ରେସିପି। ଆପଣମାନେ ଭିଡ଼ିଓଟିକୁ ନ ଦେଖିଲେ ରେସିପିଟିକୁ ଜାଣିପାରିବେ ନାହିଁ। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏଠାରେ ମୁଁ 250 ଗ୍ରାମର ମଟରକୁ 3ରୁ 4 ଘଣ୍ଟା ପୂର୍ବରୁ ଭିଜାଇ ନେଇଥିଲି। ଏବେ ତାକୁ ଭଲ ଭାବରେ ଧୋଇକି ପାଣି ପୁରେଇ ନେଇଛି। ଦେଖନ୍ତୁ, ମଟର ଗୁଡ଼ିକ ଭଲ କ୍ୱାଲିଟିର ହେବା ଦରକାର। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର ବସାଇ ନେବା। ଧୋଇକି ରଖିଥିବା ମଟର ତକ ପାଣିରୁ ଛାଣିକି ପ୍ରେସରକୁ ଆଡ଼୍ କରିନେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗୋଟା ଆମେ ଏମିତି ସେଥିରେ ଆଡ଼୍ କରିନେବା। ଦୁଇଟି ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ତାକୁ ମଧ୍ୟ ବଡ଼ ବଡ଼ ସାଇଜ୍ କରି କାଟିକି ମଟରରେ ଆଡ଼୍ କରିନେବା। ଆଳୁ ମଟର ବୁଡ଼ିଲା ଭଳିଆ ଆମେ ପାଣି ଦେବା। ଜଷ୍ଟ ଟିକେ ଏମିତି ଉପରକୁ ପାଣି ରହିବ, ବେଶୀ ପାଣି ଦେବାନି, ଉତୁରିକି ବାହାରି ପଡ଼ିବ। ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇକି ପ୍ରେସର ଲିଡ଼୍କୁ ବନ୍ଦ କରିଦେବା। ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝେଇ ନେବା। ମଟରର କ୍ୱାଲିଟି ଉପରେ ଡିପେଣ୍ଡ କରେ ମଟରଟା ସିଝିବା। କାହାର କାହାର ପ୍ରେସରଟା ଆମର ମାନେ ଜଲ୍ଦି ସିଝିଯାଏ ଆଉ ସିଟି ମଧ୍ୟ ଭଲ ଦିଅନି, ଆପଣମାନେ ସେଇଭଳି ଦେଖିକି ମଟରକୁ ସିଝେଇ ନେବେ। ଏବେ ଆମର ତିନୋଟି ସିଟି ଆସିଗଲାଣି। ଏବେ ସିଟି ଖୋଲିକି ଆମେ ପ୍ରେସର ଲିଡ଼୍କୁ ଖୋଲିକି ଦେଖିବା। ମଟରକୁ ବେଶୀ ସିଝେଇବାନି। ଦେଖନ୍ତୁ, ଏମିତି ଚିପିଲେ ମଟର ଚୋପା ଆରାମସେ ବାହାରି ଯାଉଥିବ ଆଉ ମଟରଟା ହାତରେ ଚିପି ହେଇଯାଉଥିବ। ଟମାଟୋ ପକାଇଥିଲେ, ଏବେ ଆମେ ତାକୁ କାଢ଼ିକି ତାର ଚୋପା ତକ ବାହାର କରିନେବା। ସେ ଟମାଟୋକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି କରିକି ଚକଟି ନେବା। ଆପଣମାନେ ଏଇ ରେସିପିଟିକୁ ନିଶ୍ଚିନ୍ତ ବନେଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ଫୁଲ୍ ୱାଚ୍ କରନ୍ତୁ। ଏଇଭଳି କରିକି ଟମାଟୋ ଆମେ ଚକଟି ନେଲେ, ତା ସହିତ ଯେଉଁ ଆଳୁ ଆମେ ପକାଇଥିଲେ ତାକୁ ଏବେ ଏମିତି ସ୍ପୁନ୍ ଦ୍ୱାରା ପ୍ରେସର ସାଇଡ଼କୁ ଏମିତି ଦାବିକି ତାକୁ ଗୁଣ୍ଡ କରିନେବା। ଭଲସେ ମିକ୍ସ କରିନେବା, ଗୋଟେ ମିନିଟ୍ ଫୁଟେଇ ନେବା। ଏଇଭଳି ଦେଖନ୍ତୁ, ଆଳୁ ଯେମିତି ପୁରା ପ୍ଲେନ୍ ହେବନି, ଖଣ୍ଡ ଖଣ୍ଡ ଭଳିଆ ରହିବ। ଏଇ ଷ୍ଟେଜ୍ରେ ଆମେ ଦେବା ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବାସ୍ ଏତିକି। ଭଲସେ ମିକ୍ସ କରିକି ଗୋଟେ ମିନିଟ୍ ଫୁଟେଇ ନେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ବେଶୀ ନୁହଁ, ଗୋଟେ ଚାମଚ ତେଲ ମୁଁ ଦେଇଛି। ତେଲ ଗରମ ହେଲା ପରେ କିଛି ଗୋଟା ମସଲା ଦେଉଛି। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 4-5ଟି ଗୋଲମରିଚ, ଗୋଟେ ବଡ଼ ଅଳେଇଚ, 4-5ଟି ଶୁଖିଲା ଲଙ୍କା। ହାଲକା ଟିକେ ଭାଜିଦେବା କିଛି ସେକେଣ୍ଡ। ଗୋଟେ ଚାମଚ ସୋରିଷ ଦେଇଦେବା, ହାଫ୍ ଚାମଚ ଜିରା ଦେଇଦେବା। କିଛି ସେକେଣ୍ଡ ଭାଜି ନେବା। ଜିରା ସୋରିଷରୁ ବାସ୍ନା ଆସିଲେ ସିଝେଇକି ରଖିଥିବା ତରକାରୀକୁ ପଘାରି ନେବା। ସାଙ୍ଗେ ସାଙ୍ଗେ କଭର ବନ୍ଦ କରିଦେବା। ବାସ୍ନା ତକ ତରକାରୀ ଭିତରେ ମିଶିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କିଛି ସମୟ ତରକାରୀକୁ ଫୁଟେଇ ନେବା। ପାଖାପାଖି ଗୋଟେ ମିନିଟ୍ ତରକାରୀ ଫୁଟେଇ ନେବା। ଭଲସେ ମିକ୍ସ କରିନେବା। ଏଠାରେ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ତରକାରୀକୁ ଆଡ଼୍ କରିନେଉଛି। କସ୍ତୁରୀ ମେଥି ଦେଲେ ଏ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଯଦି ଆଭେଲେବୁଲ୍ ଥିବ, ଆପଣମାନେ ନିଶ୍ଚିତ ଦେବେ। ଗୋଟେ ମିନିଟ୍ ଫୁଟେଇ ନେବା କଭର ବନ୍ଦ କରିକି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି। ଏବେ ସେଥିରେ 1 ପିଞ୍ଚ ଡାଲଚିନି ପାଉଡ଼ର ଦେଇଦେଉଛି। ଆପଣମାନେ ଗରମ ମସଲା ଦେବେନି, ଡାଲଚିନି ପାଉଡ଼ର ହିଁ ଦେବେ। ବେଶୀ ଦେବେନି, ଅଳ୍ପ ସାମାନ୍ୟ ଦେବେ, 1 ପିଞ୍ଚ। କିଛି କଟା ଧନିଆ ପତ୍ର ଦେଇଦେବା। ଭଲସେ ମିକ୍ସ କରିକି କିଛି ସେକେଣ୍ଡ ପାଇଁ ଫୁଟେଇ ନେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ବିନା ମସଲା ଦିଆ ସ୍ୱାଦିଷ୍ଟ ଆଳୁ ମଟର ତରକାରୀ। ବହୁତ ହି ସ୍ୱାଦିଷ୍ଟ ଲାଗିବ, ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।